ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବେ, ଭଲରେ ଥିବେ। ତ ଆଜି ଆମେ ବାହାରିଛୁ ମାମୁଁ ଘରକୁ ଯିବା ପାଇଁ ଆଉ ମାମୁଁ ଘରେ ଉଡ଼ାଯାତ୍ରା ହେବ। ତ ଯେତେବେଳେ ଆମେ ଘରୁ ବାହାରିଲୁ, ସେତେବେଳେ ଆମ ଘର ଦେଇ ବି ଗଲେ ଏଇ ଯେଉଁ ଭକ୍ତମାନେ ପାଣି ଉଠାଇବା ପାଇଁ ନଦୀକୁ। ତ ସେଠି ଆମେ ଛିଡ଼ା ହେଇ ଦେଖୁଥିଲୁ। ଏଇ ଆମ ଘର ପାଖ ମନ୍ଦିରରୁ ସେମାନେ ଗଲେ ନଦୀକୁ ପାଣି ଉଠାଇବା ପାଇଁ, ମାନେ ଘଟ ଉଠାଇବା ପାଇଁ। ଆମେ ସେଠି ଛିଡ଼ା ହେଇ ତ ଦେଖୁଥିଲୁ। ଦେଖିଲା ବେଳକୁ ଲେଟ୍ ହେଇଗଲାଣି ସେତେବେଳକୁ। ତ ବାପା କହିଲେ, ଶୀଘ୍ର ଶୀଘ୍ର ଚାଲ, ଲେଟ୍ ହେଲାଣି। ମାମୁଁ ଘରକୁ ଗଲେ ବି ଦେଖିବ, ସେଠି ବି ଏମିତି ଘଟ ଉଠାଉଥିବ ଆଉ ଭକ୍ତମାନେ ଥିବେ। ତ ଚାଲ, ଏଠି ଆଉ ଏତେ ସମୟ ନଷ୍ଟ କରିବେନି। ମୋ ସାନ ଭାଇକି ଦେଖନ୍ତୁ, ସିଏ ପୁରା ଆକାପାକା ହେଇଗଲାଣି କି ଚାଲ ଚାଲ, କ'ଣ ଏତିକି ବସିଛ? ମାନେ ସେ କହୁନାହିଁ, କିନ୍ତୁ କ୍ୟାମେରାକୁ ଟାଣୁଛି, ମୋବାଇଲକୁ ଟାଣୁଛି।
ଦେଖି ଟିକେ ଚାଲ, ସେ ରାସ୍ତାରେ ବୁଝିଦେ।
ମାମୁଁ ଘର ଗାଁ ପାଖରେ ପହଞ୍ଚିଗଲୁ ଆଉ ଗାଁ ପରିବେଶ ଦେଖନ୍ତୁ କେତେ ସୁନ୍ଦର। କୋଇଲିର ସ୍ୱର ତ ଆପଣ ଶୁଣିଲେ, ଗାଁ ମୁଣ୍ଡରେ ମାମୁଁ ଘର ଲୋକ ଦେଖାଗଲେ।
କେତେ ହେଇଗଲାନି? ହଁ, ସେ ଆହୁରି ହଁ ସେ ହଁ।
କୁରୁଞ୍ଜ ଯେତେ ହୁଏ।
ଏଇଟା କରନ୍ତୁ, ବଢ଼ିଆ ଦିଶୁଛି ନା? ନା, ଏଇଟା ନୁହେଁ।
ଗାଁର ବର୍ଣ୍ଣନା କର।
ଦେଖି ଡେଉଁଛୁ। ଏଇଟା ଆଇଥିଲା ଚାଳ କରିଦେବି।
ତାପରେ ଗାଁ ଭିତରେ ପଶୁ ପଶୁ ଭକ୍ତମାନେ ଏଇଠି ଆସୁଥିଲେ, ଆମେ ତାକୁ ଦେଖିଲୁ ଆଉ ଆମକୁ ଚିହ୍ନିଛନ୍ତି, ତ ଆମ ସହିତ ଟିକେ କଥା ହେଲେ। ଏବେ ଆମେ ମାମୁଁଙ୍କ ଘରେ ପହଞ୍ଚିଗଲୁ।
ମାମୁଁ
ଆଉ ମାମୁଁ ଘରେ ପହଞ୍ଚିଲା ପରେ ଆଈ ଆମ ପାଇଁ ଲେମ୍ବୁ ସରବତ ବନାଉଥିଲେ, ଯେଉଁଟାକି ମୋର ବହୁତ ପସନ୍ଦ। ଏତେ ଖରାରେ ଆଈଙ୍କ ହାତ ତିଆରି ଲେମ୍ବୁ ସରବତ ଖାଇ ମଜା ଆସିଗଲା ଆଉ ବହୁତ ସୁନ୍ଦର ହେଇଥିଲା ତାଙ୍କ ସରବତ। ଆଉ ମାମୁଁଙ୍କ ଘରେ ଆଜି ପୂଜା ଥିଲା, ତାଙ୍କର ସତ୍ୟନାରାୟଣ ପାଲା ଥିଲା। ତ ସେଥିପାଇଁ ମାଇଁ ଆଉ ସମସ୍ତେ ମାନେ ସଜ କରୁଥିଲେ, ଫୁଲ ଗୁନ୍ଥୁଥିଲେ। ଆଉ ଏଠି ସବୁ ପୂଜା ସାମଗ୍ରୀ ରଖାହେଇଛି। ନନା ଆସିନାହାନ୍ତି, ନନା ଆସିଲେ ପୂଜା ହେବ। ତ ଆଈ କହିଲେ କି ଖାଇଦେବ, ତାପରେ ପୂଜା ହେବ। ତ ଆଈ ଆମ ପାଇଁ ସବୁ ବଢ଼ିଆ ବଢ଼ିଆ ଖାଇବା ବନେଇଥିଲେ, ଆମେ ଖାଇଲୁ। ଆଉ କଦଳୀ ପତ୍ରରେ ଆମେ ସମସ୍ତେ ଖାଇଥିଲୁ। ଆଉ କଦଳୀ ପତ୍ରରେ ଖାଇଲେ ବହୁତ ଟେଷ୍ଟ ଲାଗୁଥିଲା ତରକାରୀ ସବୁ। ଭାତକୁ ଆଜି ପ୍ରସାଦ କରିଦେଇଥିଲେ, ଆଈ ପ୍ରସାଦ ବନେଇଥିଲେ, ତ ଆମେ ସମସ୍ତେ ପ୍ରସାଦ ଖାଇଥିଲୁ। ଖାଇବା ପାଇଁ ଆମେ ସମସ୍ତେ ଏକା ସାଙ୍ଗରେ ବସିଥିଲୁ, ସମସ୍ତେ ସାଙ୍ଗ ହେଇ ଖାଇଥିଲୁ।
ଖାଇଛି ଖାଇଛି।
ବଡ଼ ମଣିଷର ମୋବାଇଲ।
ଖାଇବା ବହୁତ ସୁନ୍ଦର ହେଇଥିଲା। ସତରେ ଆଈ କେତେ ସୁନ୍ଦର ଭାବରେ ରୋଷେଇ କରୁଛନ୍ତି। ଆଉ ସବୁ ନିରାମିଷ ଥିଲା, ଅଦା ରସୁଣ ପଡ଼ିନଥିଲା, ଖାଲି ଫୁଟଣରେ ତରକାରୀ ଥିଲା।
ଖାଇସାରିଲନି? ଖାଇସାରିଲନି? ବାଢ଼ି ଦେଉଥିଲେ, ଆମେ ବେଶୀ ଖାଉଥିଲୁ, ବେଶୀ ଖାଉଛନ୍ତି। ବହୁତ ଟେଷ୍ଟି ହେଇଥିଲା ଖାଇବା ଗୁଡ଼ା। ଭାତ, ଆଳୁ ଚଟୁଣି ହେଇଥିଲା, ଆଉ ଶାଗ ହେଇଥିଲା, ଆଉ ଖଟା ହେଇଥିଲା, ଆମ୍ବ ଖଟା। ଚରା, ତୁଳସୀ ଚରାଟି। ଏଠି ସବୁ ଫୁଲ ଗଛ ଲଗାହେଇଛି, ତୁଳସୀ ଗଛ। ଏଟା କି ଗଛ? ଗେଣ୍ଡୁ ଫୁଲ ଗଛ।
ଆଜି ଯେଉଁ ଘରେ ପୂଜା ଅଛି, ସେଥିପାଇଁ କ୍ଷୀରି ବନାଉଛି ଏଠି। ସାନ ଭାଇ ସେଠି ଜିଦି କରୁଥିଲା କି ଛାତକୁ ଯିବ, ତ ତାକୁ ମୁଁ ନେଇକି ଯାଉଥିଲି ଛାତକୁ ଦେଖିବା ପାଇଁ।
ଆସ। ତମ ନାଁ କ'ଣ? ରୁହ ରୁହ, ତମ ନାଁ କ'ଣ?
ଉଠି ବହୁତ ଭାରି।
ଜୋର କୁହ।
ପଟାଟା ଉଠି ପାରିବିନି ପଟା।
କୁହ, ତମ ନାଁ କ'ଣ?
ତା ନାଁ ପଚାର, ମୋ ନାଁ କିଛି କହନି।
କୁହ, ତମ ନାଁ କୁହ। ହଁ, ଶୁଭୁନି। ହ୍ୟାଲୋ, ଏଠି ଦେଖନ୍ତୁ କେମିତି ଦୁଷ୍ଟ ହଉଛନ୍ତି ଦି ଜଣ, ଦି ଭାଇ କେମିତି ଦୁଷ୍ଟ ହଉଛନ୍ତି ଦେଖନ୍ତୁ। ପଚାରିଲେ କହୁନାହାନ୍ତି, ଏଠି ପାଣି କାରବାର କରୁଛି ଏଇ।
ଆମେ ଏଠି ଭୂତ ହଉଛନ୍ତି।
କଣ ହଉଛନ୍ତି?
ପାଣି ଚାଲିଲା, ବର୍ଷା ହେଲା, ଫେର ବର୍ଷା ହେଲା, ବନ୍ଦ ହେଇଗଲା, ଫେର ବର୍ଷା ହେଲା।
ଏପଟକୁ ଟିକେ ବୁଲି କୁହ।
ଏବେ ଇଏ ଦେଖନ୍ତୁ, ଇଏ ହାତ ବୁଲାଉଛି, ମୁଁ ବି ହାତ ବୁଲାଉଛି। ଦେଖିଏ, ଦେଖନ୍ତୁ, ଏଇଠି ଆମର ଗୋଟେ ମାଙ୍କଡ଼ ମୋ ହାତରେ ପୁରା ତତେ ତ ମାମା କହିଦିଏ, ତୁ ତ ମାମା ପଚାରି ଦିଅନ୍ତୁ, ସେ ଖେଳୁଛି ପାଣି।
ଡାକିକି ଆଣିଥିଲା କିଏ?
ଦେଖନ୍ତୁ, ଦେଖ, ଏଇଠି ଗୋଟେ ଫୁଲ ପଡିଛି ଆଉ ଆମ୍ବ ତା ନାଁ ଲାଗଲା ପଡିଛି ଫୁଲ।
ଏପଟକୁ ଟିକେ ବୁଲ।
ବି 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 ହେଇ ଯା ତ ମାମା ଡାକି ଆସ ତ।
ଦେଖନ୍ତୁ, ଏଡ଼ିକି ଟିକେ ଛୁଆ ପାଣିରେ କେମିତି ଉଦା ହଉଛି, କହୁଛି ବର୍ଷା ହଉଛି। ମଜା ଲାଗୁଛି, ମଜା ଲାଗୁଛି ନା?
ହଁ, ମଜା ଲାଗୁଛି।
ପାଣିରେ ସମସ୍ତଙ୍କୁ ମଜା ଲାଗେ। ତ ଏଇଠି ପାଣି ବାହାରୁଛି।
ବନ୍ଦ ହେଇଗଲା।
ଦେଖି, ପାଣି ଚଲେଇଲେ, ପାଣି ଚଲେଇଲେ, ଦେଖି ଏଇଠି ପାଣି ଚଲଉଛ। ହାଇରେ ହାଇରେ, ଏଇଠି ଛୁଆ ଦେଖନ୍ତୁ କେତେ କଥା ଜାଣିଛି ସେ, କେତେ ସୁନ୍ଦର କଥା କହୁଛି ଦେଖନ୍ତୁ, କୁହନ୍ତୁ। ନେ ଆସିଲେ ଦେଖିବାକୁ କଣ କରୁଛି ଛୁଆ ପାଇଁ। ତାଙ୍କ ମାମାକୁ ଡାକିବେ। ଥଣ୍ଡା ଥଣ୍ଡା।
ଇଏ ଯୋଉ ଏସି କହିଲା, ଯୋଉ ଏସି କହିଲା, ଇଏ ଉଦା ହଉଛି। ତ ଦେଖିନି, ଥଣ୍ଡା ହବ।
କୁହ।
ତାପରେ ମତେ ସେ କହିଲା, ଛୁଆ ସାବୁନ ମାରିକି ଗାଧଉଛନ୍ତି।
ଏଟା କ'ଣ?
ବଡ଼ ବାଡ଼ି ଏଇଟା ତତେ ଛଡ଼େଇକି ଦେବି, ବଡ଼ ବାଡ଼ି ଛଡ଼େଇ ଦେବି।
ଆଉ ମାମୁଁ ଘରେ ଆମେ ବି ଏଠି ବି ଦେଖିଲୁ କି ସମସ୍ତେ ଘଟ ବୁଡ଼େଇବା ପାଇଁ ଯାଉଛନ୍ତି ନଦୀକୁ। ଆମେ ବି ତାଙ୍କ ସହିତ ଯାଇଥିଲୁ ଦେଖିବା ପାଇଁ।
ଏଇଠି ଦେଖ, ଗୋଟେ ଜାଗା। ନେଲା।
ଶିବ ପାର୍ବତୀ ନାଚ ଦେଖନ୍ତୁ, କେତେ ସୁନ୍ଦର।
ଆମେ କେତେ ଦେଖିଲେ ଏଠି ନାଚ ଫାଚ ହେଲା।
ତାପରେ ଆମେ ଯାଇଥିଲୁ ଆମ ଉଡ଼ାଯାତ୍ରା ପଡ଼ିଆକୁ ବୁଲିବା ପାଇଁ। ତ ସେଠି ଉଡ଼ା କାମ ଆରମ୍ଭ ହେଇଯାଇଥିଲା। ତ ଆମେ ସମସ୍ତେ ପୁରା ରେଡ଼ି ହେଇକି ବାହାରିଗଲୁ ଦେଖିବା ପାଇଁ କି କେମିତି କ'ଣ ହେଉଛି। ତ ଆମ ସହିତ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଜମା ସ୍କିପ୍ କରିବେନି। ଚାଲ।
40 ଜଣଙ୍କ ପରେ, 45 ଜଣଙ୍କ ପରେ ଈଶ୍ୱର। ଆମର ଏଇ କାଲିକା ଛୁକୁରା ସବୁ ଚାଲିଗଲାଣି ବାପା। ଭକ୍ତିମୂଳେ ଯାତ୍ରା ଏଇଟା 26 ହେଲା ଈଶ୍ୱରଙ୍କ ଯାତ୍ରା। ଆଉ କେହି ନେଇ ଈଶ୍ୱର ହିଁ।
ଦଶରା ଭିଡ଼ିଓ ଦେଖିଥିଲି ନା?
ନା।
ସେଇଟା ଏଇଟା ଦେଇତ ପୂଜା ପଇସା କାହାକୁ ମାଗାବୁ? ପୂଜା ପଇସା କଥା ମାଗିତ ଗୋଟେ।
ଏଠି ମାମୁଁ ଘରେ ପୂଜା ଆରମ୍ଭ ହୋଇଯାଇଥିଲା। ଆଉ ଏଠି କ୍ଷୀରି ତ ବସିଥିଲା, ମୁଁ ଆପଣଙ୍କୁ ଦେଖିଥିଲି, ତ ସେଇଟା ଭୋଗରେ ଲାଗିବ। ମୋର ପୂଜା ସରିଲା, ଆମେ ସମସ୍ତେ ପ୍ରସାଦ ଖାଇଲୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ,